ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ସାଇଟ୍କୁ। ଆଜି ଗୋଟେ ଦମଦାର ଭିଡ଼ିଓ ସହିତ ମୁଁ ଆସି ଉପସ୍ଥିତ ହେଇଛି ଆପଣଙ୍କ ସାମ୍ନାରେ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଗୋଟେ କ୍ୟାମେରା ଟପିକ୍ ଉପରେ, କିପରି ଭାବେ ଆପଣ କ୍ୟାମେରାକୁ ଯତ୍ନ ରଖିପାରିବେ। ଆପଣ ଜାଣିଥିବେ, ବହୁତ ଲୋକ ହଇରାଣ ହେଉଛନ୍ତି କିପରି ନା ନିଜର ଲେନ୍ସ ସବୁ ଫଙ୍ଗସ୍ ହେଇଯାଏ, କିଛି ବେଶୀ ଦିନ ଲାଷ୍ଟିଂ କରେନି, ଯେଉଁ ସବୁ ଦାମୀ ଦାମୀ କ୍ୟାମେରା ବର୍ବାଦ ହେଇଯାଏ। ତ ଲେନ୍ସ ଗୁଡ଼ା ଫଙ୍ଗସ୍ ହେଇଗଲେ ଆପଣମାନଙ୍କର ଫଟୋର କ୍ଲାରିଟି କମିଯାଏ, ଝାପ୍ସା ଆସେ ଫଟୋ। ତ ତା କବଳରୁ କେମିତି ରକ୍ଷା ପାଇପାରିବେ? ଥରେ ୱାନ୍ସ ଟାଇମ୍ ହେଲା ମାନେ ଯା ତମେ ଆପଣ ଯାଆନ୍ତୁ, କେୟାରରେ ଦିଅନ୍ତୁ, ସେଠି ବହୁତ ଟଙ୍କା ବି ଲାଗିପାରେ। ତ ତା ଦ୍ୱାରା ଆପଣ କେମିତି ରକ୍ଷା କରିପାରିବେ, ତାର ଫୁଲ୍ ଟିପ୍ସ ଆପଣଙ୍କୁ ଦେବି। ତ ନିଜେ ବି ୱାଶ୍ କରିକି ଦେଖେଇବି ଆପଣଙ୍କ ଆଗରେ। ଫୁଲ୍ ଦେଖନ୍ତୁ ଭିଡ଼ିଓ, ଆପଣ ବୁଝିପାରିବେ। ଏହାଦ୍ୱାରା ଆପଣଙ୍କର ଉପକାରୀ ହେଇପାରିବ। କିପରି ଭାବେ ଆପଣ ଯେଉଁ ଯେଉଁ ଟିପ୍ସ ଆପଣଙ୍କୁ ଦେବି, ତ ସେଇ ଭାବେ ଆପଣଙ୍କର ଆପଣ ଯଦି ତାକୁ ଆପଣ ୟୁଜ୍ କରୁଛନ୍ତି, ସେହିପରି ଭାବେ କରୁଛନ୍ତି, ତ ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ପାଇପାରିବେ, ଆପଣ କ୍ୟାମେରା ବହୁତ ଆୟୁଷ ପାଇପାରିବେ, ଆପଣ କ୍ୟାମେରା ବହୁତ ବଢ଼ିଆ ଫଟୋରେ କ୍ଲାରିଟି ପାଇପାରିବେ। ମୁଁ ବି ଜଣେ ଫଟୋଗ୍ରାଫର। ଯଦି ଚାହୁଁଛନ୍ତି ମୋର ଫଟୋଗ୍ରାଫି ୱାର୍କ ଆପଣ ଦେଖିବା ପାଇଁ, ତ ତଳେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଯାଇ ସେଠି ଦେଖିପାରିବେ, ଚେକ୍ କରିପାରିବେ, ମୋତେ ଫଲୋ କରିପାରିବେ। ଏଇଭଳି ଭାବେ ବଢ଼ିଆ ଫଟୋଗ୍ରାଫି ଆପଣ ସେଠି ଅଛି, ଆପଣ ଏନ୍ଜୟ କରିପାରିବେ ଦେଖିକି। କିପରି ବହୁତ ଯଦି କିଛି ଫଟୋଗ୍ରାଫି ଉପରେ କୋଶ୍ଚିନ୍ ପଚାରନ୍ତି, ତ ସଲ୍ୟୁସନ୍ ପଚାରନ୍ତି, ମୁଁ ଆପଣଙ୍କ ପାଖରେ ସଲ୍ୟୁସନ୍ ଉପସ୍ଥାପିତ କରିବି। ସେଠି ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ। ମୋ ଇନଷ୍ଟାଗ୍ରାମ ନେମ୍ ହେଲା ସାମ୍ପା ଫଟୋଗ୍ରାଫି। ସେଠି ଆପଣ ଲିଙ୍କରେ ଆପଣ ଯାଇକି ମୋତେ ଫଲୋ କରିକି ମେସେଜ୍ କରିପାରିବେ। ଚାଲନ୍ତୁ, ଆଜି ଡେରି ନକରି ଭିଡ଼ିଓଟି ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। କିପରି ଭାବରେ ୱାଶ୍ କରିବା ଦେଖିବା। ଫୁଲ୍ ଦେଖନ୍ତୁ, ବହୁତ ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ରହିଛି। ଚାଲନ୍ତୁ। ହଁ, କେମିତି ୱାଶ୍ କରିବେ ଆପଣ ପ୍ରପରଲି ଭାବରେ ଆପଣଙ୍କ DSLR camera. First ମୁଁ କହୁଛି, ହାତକୁ ଫାଷ୍ଟ ସାନିଟାଇଜ୍ କରିଦିଅନ୍ତୁ, କାରଣ ବହୁତ ହାତରେ ହିଁ ବହୁତ ଧୂଳି ଥାଏ। ତ ହାତକୁ ଫାଷ୍ଟ ପ୍ରପରଲି ସାନିଟାଇଜ୍ କରିକି କିଛି ସଫା କପଡ଼ାରେ ପୋଛି ନିଅନ୍ତୁ। ତାପରେ ଷ୍ଟାର୍ଟ କରିବା ଆମର ପ୍ରୋଗ୍ରାମ୍। ବାସ୍ ହେଲା। ଏ ଫାଷ୍ଟ ତାର ଗୋଟେ କାମ କରନ୍ତୁ, ଲେନ୍ସଟିକୁ ଅଲଗା କରନ୍ତୁ। କ୍ୟାମେରାରୁ ଲେନ୍ସ ଦେଖିପାରୁଥିବେ, ତାକୁ ସାଇଡ଼୍ରେ ଆପଣ ଦେଇଥିବେ, ତାକୁ ଅଲଗା କରିଦିଅନ୍ତୁ। ବାସ୍, ଅଲଗା ହେଇସାରିଲା। ପୁରା ଫୁଲି ଅଲଗା କରନ୍ତୁ, ତାକୁ ଗୋଟିଏ ସାଇଡ଼୍ରେ ରଖନ୍ତୁ। ଆପଣ ଯେମିତି ଧୂଳି ନ ଲାଗେ, ଏଇ ସେନ୍ସରରେ ଯେମିତି ଧୂଳି ନ ଲାଗେ, ତାକୁ ବାସ୍ ଗୋଟିଏ ସାଇଡ଼୍ରେ ରଖିଦିଅନ୍ତୁ। ରଖି ସାରିଲା ପରେ ଦେଖୁଛନ୍ତି, ଆକୁ ଲେନ୍ସ ହୁଡ଼୍କୁ ଅଲଗା କରନ୍ତୁ। ତାପରେ ଖାପ ଖୋଲନ୍ତୁ ତାର ତା ଫିଲ୍ଟର, ଯେଉଁଟା ମେନ୍ ପଏଣ୍ଟ ମନେ ରଖନ୍ତୁ। କ୍ୟାମେରା ୟୁଜ୍ କରିବା ମାନେ ଫିଲ୍ଟରଟି ମେନ୍ ଭାବେ ସବୁ ଲେନ୍ସରେ ୟୁଜ୍ କରିବା ନିହାତି ଦରକାର, କାରଣ ଫିଲ୍ଟର ସୁରକ୍ଷା ଦେଇଥାଏ ଆପଣଙ୍କ ଲେନ୍ସକୁ ଧୂଳିରୁ। ବାସ୍, ଓପନ୍ କରିଦେଲେ ଫିଲ୍ଟର। ଫିଲ୍ଟର ଗୋଟେ ସାଇଡ଼୍ରେ ରଖିଲେ, ବାସ୍ ଓପନ୍ ହେଇଗଲା। ତାପରେ ପ୍ରପର୍ ଏଇଟା ହେଲା ଗୋଟେ କାର୍ବନର ଲେନ୍ସ ପେନ୍, ଦେଖିପାରୁଥିବେ। ଏହାର ସବୁ ଜିନିଷ ଯେତିକି ଅଛି, ମୁଁ ୟୁଜ୍ କରୁଛି ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ତାର, ସେଠୁ ଯାଇକି ଆପଣ ସପିଂ କରିପାରିବେ। ବାସ୍, ଏ ହେଲା ବ୍ରସ୍। ତାର ବ୍ରସ୍ରେ ଟିକେ ପ୍ରପର୍ ବ୍ରସ୍ କରିଦିଅନ୍ତୁ, ଚାରିକଡ଼ ଚାରିକଡ଼ ବ୍ରସ୍ କରିଦିଅନ୍ତୁ। ତାପରେ ମେନ୍ ଜିନିଷ ହେଲା କାର୍ବନ ପେନ୍। କାର୍ବନ ପେନ୍ଟାରେ ତାର ଲେନ୍ସ ଦେଖିପାରୁଥିବେ, ବାଗେଇକି ଦେଖାଉଛି। ଲେନ୍ସଟା ସଫା କରନ୍ତୁ ଏଇଭଳି ଭାବେ, ସ୍ଲୋଲି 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 ସଫା କରନ୍ତୁ। ଯେତିକି ସବୁ ଧୂଳି ଥିବ ପଳେଇବ। ଆପଣ ମନେ କରନ୍ତୁ ବାହାରକୁ ଯାଇଛନ୍ତି ଟ୍ରାଭେଲରେ, ଫଟୋଗ୍ରାଫି ସାରିକି ଆସନ୍ତି, ତ କ୍ୟାମେରା ଲେନ୍ସ ଧୂଳି ହିଁ ହେଇଯାଇଥିବ। ତାକୁ ପ୍ରପର୍ ଭାବେ ସଫା କରିସାରିଲେ, ବାସ୍ ସଫା ହେଇସାରିଲା। ସଫା କରିସାରିଲା ପରେ କ୍ୟାମେରାରେ ଇଏ ବନ୍ଦ କରିଦିଅନ୍ତୁ, ଲେନ୍ସ ଖାପଟାକୁ ବନ୍ଦ କରିଦିଅନ୍ତୁ। ତାପରେ ତାର ଫ୍ରଣ୍ଟ ଇଏ ଏଇଟାକୁ ସଫା କରିବା କେମିତି? ଆକୁ ଆଉ ଗୋଟେ ବ୍ରସ୍ ଅଛି, ବ୍ରସ୍ରେ ଆକୁ ପ୍ରପର୍ ସଫା କରନ୍ତୁ, ପ୍ରପର୍ ସଫା କରନ୍ତୁ। ଏହା ଭିତରେ କଣରେ ଧୂଳି ରହିଯାଇଥାଇପାରେ। ତାକୁ କ'ଣ କରିବେ, ଏ ଯେଉଁ ପମ୍ପ ସାହାଯ୍ୟରେ, ଏ ଯେଉଁ ପମ୍ପ ଅଛି, ପମ୍ପ ଭିତରେ ବାସ୍ ଟିକେ ରୁହନ୍ତୁ, ପମ୍ପ ଭିତରେ କ୍ଲିନ୍ କରିଦିଅନ୍ତୁ। ଯେତିକି ଧୂଳି ଥିବ ସବୁ ଉଡ଼ିକି ପଳେଇବ। ସାଇଡ଼୍ କରି କ୍ଲିନ୍ କରିବେ। ହୋଇଗଲା, ତାକୁ ସାଇଡ଼୍ରେ ରଖିଦିଅନ୍ତୁ। ଆକୁ ବର୍ତ୍ତମାନ କ'ଣ କରନ୍ତୁ, ବନ୍ଦ କରିଦିଅନ୍ତୁ, ଖାପଟି ବନ୍ଦ କରିଦିଅନ୍ତୁ। ବନ୍ଦ କରିସାରିଲା ପରେ ଏଇଠି ଯେଉଁ ଦେଖିପାରୁଥିବେ ଆମର ଧଳା ହୁଏ, ବାସ୍ ଏଇଟାକୁ ଆକୁ ପୁରା ପ୍ରପର୍ ଭାବେ ମନେ ରଖନ୍ତୁ। ଆଉ ଗୋଟେ କ୍ଲିନ୍, ଏଇଟା ହେଲା ତାର ମେନ୍ ସେନ୍ସର୍। ଏଇ ସେନ୍ସର୍ଟିକୁ ତାର ଚାରିପଟ ଇଏକୁ ସେନ୍ସର୍ ସହିତ ଏଇଟା ଲାଗେ। ତ ଆକୁ ବାଗେଇକି କପଡ଼ାରେ, ବାସ୍ ଗୋଟେ ସଫା କପଡ଼ା ଏଇ କମ୍ପାନୀର ସେ ମିଳେ, ତ ତା ଭିତରେ ପୁରେଇକି ବାଗେଇକି ସଫା କରିନିଅନ୍ତୁ। ହେଇଗଲା। ହେଇଗଲା ପରେ ତାକୁ ଉପରେ ଖାପ ଦେଇ ସାରିଲେ, ବର୍ତ୍ତମାନ ତାର କାମ ହେଲା ଏଇ ୟା ସାହାଯ୍ୟରେ ଏଇଟା ୟୁଜ୍ କରିସାରିଲା ପରେ ଏଇଟା ୟୁଜ୍ କରିକି ଦାବିକି ଉଠେଇ ଦିଅନ୍ତୁ। ବାସ୍, ଉଠିଗଲା। ଉଠିଗଲା ପରେ ଆମର ପମ୍ପ ଭିତରେ ୟା ଭିତରେ ପୁଣି ସଫା କରିବା ଦରକାର ନା ନାହିଁ ଲେନ୍ସ ଭିତରଟା। ବାସ୍, ୟା ଭିତରେ ପମ୍ପ ମାରନ୍ତୁ, ଯେତିକି ଧୂଳି ଥିବ ସବୁ ବାହାରକୁ ପଳେଇ ଆସିବ।
ଆପଣଙ୍କର ଫଟୋର କ୍ଲାରିଟି ପାଇବେ। ମନେ ରଖନ୍ତୁ, ଯେତେବେଳେ କ୍ୟାମେରା ସଫା କରୁଛନ୍ତି, ତା ପୂର୍ବରୁ, କ୍ୟାମେରା ଅଫ୍ କରିବା ପୂର୍ବରୁ ତା'ର ସେନ୍ସରଟା ଫାଷ୍ଟ କ୍ଲିନ୍ କରନ୍ତୁ। କ୍ୟାମେରା ସେନ୍ସର କ୍ଲିନର୍ ଗୋଟେ ଆପଣଙ୍କର କ୍ୟାମେରାରେ ଅପସନ୍ ଥିବ, ତାକୁ ଫାଷ୍ଟ କ୍ଲିନ୍ କରନ୍ତୁ। ତାପରେ ଯାଇକି କ୍ୟାମେରା ଅଫ୍ କରିକି ସବୁ ଲେନ୍ସ ବାହାର କରନ୍ତୁ, ଏକ୍ଜିଟ୍ କରନ୍ତୁ। ବାସ୍, ବନ୍ଦ ହେଇଗଲା। ଆକୁ ସାଇଡ଼୍ରେ ରଖିଦିଅନ୍ତୁ। ୟାର କାମ ସରିଲା। ବର୍ତ୍ତମାନ କିଟ୍ ଲେନ୍ସ, ତାର ଛୋଟ 18-55 ନମ୍ବର କିଟ୍ ଲେନ୍ସ ମୁଁ ୟୁଜ୍ କରୁଛି। ତାକୁ ବାସ୍ ଓପନ୍ କରନ୍ତୁ। ଭଲ ତ ଅଛି ଆହୁରି, ତଥାପି କହୁନ। କ୍ଲିନ୍ ହେଇଗଲା। କ୍ଲିନ୍ ହେଇସାରିଲା ପରେ ଇଏ ତ ୟୁଜ୍ କରିନାହାନ୍ତି, ଯଦି ୟୁଜ୍ କରିଥିବେ କୌଣସି ଆପଣ ଫଟୋଗ୍ରାଫିରେ, ତ ଭିତର ଲେନ୍ସ ସଫା କରିବେ, ନହେଲେ କିଛି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ବନ୍ଦ କରିଦିଅନ୍ତୁ। ବନ୍ଦ କରିସାରିକି ସାଇଡ଼୍ରେ ରଖିଦିଅନ୍ତୁ। ତାପରେ ବର୍ତ୍ତମାନ ଆପଣ ମେନ୍ ଫିଲ୍ଟରଟାକୁ କେମିତି ସଫା କରିବେ, ଏଇଟା ଦେଖିପାରୁଛନ୍ତି ଗୋଟେ ଲିକ୍ୱିଡ଼। ଏଇ ଲିକ୍ୱିଡ଼ ସାହାଯ୍ୟରେ ଆପଣ ସ୍ପ୍ରେ ଟିକେ କରିଦିଅନ୍ତୁ। ବାସ୍, ଆଗ ପଛ ସ୍ପ୍ରେ କରିସାରିଲା ପରେ ୟା ୟୁଜ୍ରେ, ୟା ଥ୍ରୋରେ ହୋଇଗଲା। ୟାକୁ ବାଗେଇକି ଦୁଇ ପଟ ସଫା କରିଦିଅନ୍ତୁ। ଏ ପୁରା ଫିଲ୍ଟରଟା ଯେମିତି ସଫା ହେଇଯିବ, ପୁରା ଧୂଳି, ଫିଲ୍ଟରରେ ଅଧିକ ଧୂଳି ଥାଏ, ତ ସଫା ହେଇଯିବ। ସଫା କରିସାରିଲା ପରେ ୟାକୁ ୟା ଭିତରେ ଗୋଟେ ଆପଣ ଟିସୁ ପେପର୍ ଥିବ, ଏ ଟିସୁ ପେପର୍ ସାହାଯ୍ୟରେ ୟାକୁ ଚିରି ଦିଅନ୍ତୁ। ବାସ୍, ଚିରି ସାରିଲା ପରେ କ୍ଲିନ୍ ହେଇଗଲା। ତାକୁ ବାସ୍ ୟାକୁ ୟୁଜ୍ କରିସାରିଲା ପରେ ପକାଇ ଦିଅନ୍ତୁ ସାଇଡ଼୍ରେ। ୟାକୁ ରଖିଦେଲେ, ସାଇଡ଼୍ରେ ରଖିଦେଲେ। ରଖି ସାରିଲା ପରେ ଆର ଏବେ ମେନ୍ ଆପଣଙ୍କର ମେସିନ୍ର କାମ। ମେସିନ୍ ଭିତରେ ମନେ ରଖନ୍ତୁ, ମିରର ଭିତରେ କେବେ ବି, ଏ ମିରର ଭିତରେ କେବେ ବି ହାତ ମାରିବେନି। ହାତ ମାରିଲା ମାନେ ଆପଣଙ୍କର ହାତରେ ଯେଉଁ ଦାଗ ସବୁ ଲାଗିଯିବ। ଏ ଚାରିପଟ ସେନ୍ସରରେ ବି ହାତ ମାରିବେନି। ତ ସେନ୍ସରକୁ ପ୍ରଥମେ ଆସ୍ତେ ଆସ୍ତେ, ଧୀରେ ଧୀରେ, ସ୍ଲୋଲି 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 ସଫା କରିଦିଅନ୍ତୁ। ସଫା କରିସାରିଲା ପରେ ଭିତରେ ହାତ ମାରିବେନି ନା, ତ ପମ୍ପ ସାହାଯ୍ୟରେ, ଏ ଯେଉଁ ପମ୍ପ ସାହାଯ୍ୟରେ ବାସ୍ କିଛି ଏୟାର ପୁରନ୍ତୁ ଭିତରୁ। ୟାକୁ ତଳ ଆଡ଼ୁ କରିକି ପୁରାନ୍ତୁ। କ୍ଲିକ୍ ହେଇଗଲା। ପ୍ରପରଲି ୱାଶ୍ କରନ୍ତୁ ପ୍ରପରଲି। ମୁଁ ଖାଲି ଦେଖାଉଛି ଶୋ ଅଫ୍ ପାଇଁ, ମୁଁ ବେଶୀ ଟାଇମ୍ ନ ନେବା ପାଇଁ ମୁଁ ଶୀଘ୍ର ଶୀଘ୍ର କରିଦିଅନ୍ତି। କିନ୍ତୁ ଆପଣମାନେ ପ୍ରପରଲି ୱାଶ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର DSLR ବହୁତ ଦିନ ଲାଷ୍ଟିଂ କରିବ, କିଛି ଖରାପ ହେବନି, କିଛି ପଇସା ବି ଖର୍ଚ୍ଚ ହେବନି। ଆପଣ ଯଦି ବାହାରେ କେଉଁଠି ଜାଗାରେ ୱାଶ୍ କରୁଛନ୍ତି, ତ ଆପଣଙ୍କଠୁ ସେ ବହୁତ ଟଙ୍କା ନେବେ। ସରିଲା। ହେଇସାରିଲା ପରେ ୟାର ମନେ ରଖନ୍ତୁ, DSLR ରଖିବା ପୂର୍ବରୁ ତା'ର କଭର୍ ଫାଷ୍ଟ, ଏ କଭର୍ଟି କଭର୍ ଦିଅନ୍ତୁ। ଥିବ ଆପଣଙ୍କର ସମସ୍ତଙ୍କର କଭର୍ ଥିବ। କଭର୍ ଦେଇସାରିଲେ ହେଇଗଲା। ତାର ମେନ୍ ପଏଣ୍ଟ, ତାର ବ୍ୟାଟେରୀ। ଯେତେବେଳେ DSLR କିଛି ୟୁଜ୍ ନ କରୁଛନ୍ତି, ତ ସବୁବେଳେ ମନେ ରଖନ୍ତୁ, ବ୍ୟାଟେରୀଟାକୁ ଏକ୍ଜିଟ୍ କରିକି ରଖନ୍ତୁ, ବାହାରେ ରଖନ୍ତୁ ସଦାବେଳେ। ବ୍ୟାଟେରୀ ଜମା DSLR ଭିତରେ ୟୁଜ୍ କରନ୍ତୁନି। ତା'ର ମେମୋରି କାର୍ଡ଼ ବି ବାହାରେ ରଖନ୍ତୁ। ମେମୋରି କାର୍ଡ଼ ବାହାରେ ରଖି ସାରିଲା ପରେ ହୋଇଗଲା। ତାକୁ ଆପଣ ପ୍ରପର୍ କପଡ଼ାରେ ଥ୍ରୋରେ ପୋଛନ୍ତୁ, ପୁରା ବାଗେଇକି ପୋଛନ୍ତୁ। ପୋଛି ସାରିଲା ପରେ ଆପଣଙ୍କର ଗୋଟେ ବ୍ରସ୍ ଥିବ, ବାସ୍ ଏ ବ୍ରସ୍ ସାହାଯ୍ୟରେ ଏ କ'ଣ ଇଏ ପୋଛନ୍ତୁ। ଆଉ ମନେ ରଖନ୍ତୁ, ତାର ଫ୍ଲାକ୍ସ, ମେନ୍ ଫ୍ଲାକ୍ସ ପାଇଁ ଆପଣ ଫ୍ଲାକ୍ସ କିପରି ସଫା କରିବେ। ବାସ୍, ଆପଣ ଖୋଲିଲେ, ଖୋଲି ସାରିଲା ପରେ ଆପଣ, ସରି, ବ୍ୟାଟେରୀ ପଶେଇଲେ, ବାସ୍ ଅନ୍ କରିକି ଆପଣ ଫ୍ଲାକ୍ସ ଖୋଲିଗଲା। ଫ୍ଲାକ୍ସ ଖୋଲି ସାରିଲା ପରେ ଭିତରେ ଏଇଟା, ୟା ଭିତରେ ଧୂଳି ରହିଥାଏ, ଆପଣଙ୍କୁ ଜଣାପଡ଼େନି। ୟାକୁ ପ୍ରପର୍ ଭାବେ ପୁରା ବାଗେଇକି ସଫା କରନ୍ତୁ। ସଫା କଲେ ଆପଣଙ୍କର କ୍ୟାମେରା ବହୁତ ଦିନ ଯାଏଁ ସୁସ୍ଥ ରହିବ। ବାସ୍, ହେଇଗଲା। ବାସ୍, ୟାକୁ ପ୍ରପର୍ ତାପରେ କାମ କରିବା ତା'ର ଡିସପ୍ଲେଟାକୁ ପ୍ରପର୍ ଭାବରେ ସ୍ପ୍ରେ ଅଛି। ବାସ୍, ସ୍ପ୍ରେ ମାରି ସାରିଲେ ଦେନ୍ ଯେଉଁ କପଡ଼ା ଥିଲା, ସେ କପଡ଼ାରେ ଭଲସେ ପୋଛି ନିଅନ୍ତୁ।
ଭଲସେ, ମାନେ ପୁରା ଭଲସେ ପୋଛି ନିଅନ୍ତୁ, କାରଣ ମେନ୍ ହେଲା ଡିସପ୍ଲେ। ଡିସପ୍ଲେରେ ଆପଣ ସବୁ ଦେଖିପାରିବେ। ଦାଗ ହେଇଗଲେ ବହୁତ ଅସୁବିଧା। ତ ଯାହାର ଫୋଲ୍ଡିଂ ଡିସପ୍ଲେ, ଭିତର ବାଗେଇକି ସଫା କରନ୍ତୁ। ହେଇଗଲା। ହେଇସାରିଲା ପରେ ୟାକୁ ବନ୍ଦ କରିଦିଅନ୍ତୁ। ଡିସପ୍ଲେ ଲେନ୍ସ ଯେଉଁ ବାଗେଇକି ଭିତରେ ଟିକେ ମାରିକି ସଫା କରନ୍ତୁ। ହେଇସାରିଲା, ୟାକୁ ନେଇକି ସାଇଡ଼୍ରେ ରଖିଦିଅନ୍ତୁ। ଆ କାମ ସରିଲା। ବର୍ତ୍ତମାନ ଲେନ୍ସ ହୁଡ଼୍ କାମ। ଲେନ୍ସ ହୁଡ଼୍ରେ ଟିକେ ଯେତେ ଉପରେ ରହୁଛି ନା, ସେ ବି ଧୂଳି ଥାଇପାରେ, ତା ଭିତରୁ ବାଗେଇକି ତାକୁ ଟିକେ ପୋଛି ନିଅନ୍ତୁ। ପୋଛି ସାରିଲା, ରଖିଦିଅନ୍ତୁ। ବାସ୍, ବର୍ତ୍ତମାନ ଆପଣଙ୍କର କାମ ଶେଷ ହେଲା। ଆକୁ ପ୍ରପର୍ ଭାବେ ବ୍ୟାଗ୍ରେ ନେଇକି ଷ୍ଟୋରେଜ୍ କରିକି ରଖନ୍ତୁ। ଯେତେ ଦିନ ଯାଏ ଆପଣ ଫଟୋ ନ ଉଠାଉଛନ୍ତି, ତାକୁ ମନେ କରନ୍ତୁ, ବ୍ୟାଟେରୀ ମନେ ପକେଇକି ଅଲଗା କରି ରଖିବେ। ବ୍ୟାଟେରୀ ସହିତ ଆପଣ ଯେଉଁ ମେମୋରି କାର୍ଡ଼ ଅଲଗା କରି ରଖିବେ। ଫଳରେ ଆପଣଙ୍କର ଯେଉଁ ଫୁଙ୍ଗସ୍, ବ୍ୟାଟେରୀ ଯେଉଁ ଲେନ୍ସ ଭିତରେ ଗୋଟେ ଗୋଟେ ଫୁଙ୍ଗସ୍ ହୋଇଯାଏ, ତ ଫୁଙ୍ଗସ୍ରୁ ରକ୍ଷା ପାଇବା ପାଇଁ ଏଇ ଉପାୟ ଅବଲମ୍ବନ କରନ୍ତୁ। ବହୁତ ଦିନ ଆପଣଙ୍କ କ୍ୟାମେରା ରହିବ। ଏହିପରି ଭାବେ କରିପାରିବେ। ଆଶା କରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଏଇଭଳି ଭାବେ ଆହୁରି ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ କିଛି ନୂଆ ଭିଡ଼ିଓ ପହଞ୍ଚିବା ପାଇଁ, ତ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବଜାଇ ଦିଅନ୍ତୁ। ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଯଥାସମ୍ଭବ ମୁଁ ଚେଷ୍ଟା କରିବି ପହଞ୍ଚାଇବା ପାଇଁ ଏଇଭଳି ଭାବରେ ଭିଡ଼ିଓଟି। ଚାଲନ୍ତୁ, ଆଜି ପାଇଁ ଏତିକି ରହିଲା। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି ଆପଣଙ୍କର ପ୍ରିୟ ଅରବିନ୍ଦ। ଆପଣଙ୍କର ଏଇ ଭଲ ପାଇବା, ସମସ୍ତଙ୍କର ଭଲ ପାଇବା ଏବଂ ସବୁଦିନ ପାଇଁ ଥାଉ। ରହିଲି, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ।
କାଇଁ।